ହଜବେଣ୍ଡ ଆଉ ପୁଅ ଆସିଛୁ, ମାନସିକ ଥିଲା ବୋଲି ସେଥିପାଇଁ ଆସିଛୁ।
ପୁଅ କେତେ ବର୍ଷର?
ପୁଅ 5 ବର୍ଷର ପୁଅ। ତାର ତା ପାଇଁ ମାନସିକ ଥିବାରୁ ଆମେ ଆସିଥିଲୁ ଲିଙ୍ଗରାଜ।
ଶ୍ରାବଣ ମାସରେ ଜଳଲାଗି କରିବାଟା କେତେ ପୁଣ୍ୟ ମିଳେ? କାହିଁକି ଲୋକ ଶ୍ରାବଣ ମାସରେ ଆସନ୍ତି?
ବହୁତ ପୁଣ୍ୟ ସକାଶେ ଶ୍ରାବଣ ମାସରେ ପାଣି ଭାର ଉଠେଇକି ମାନସିକ ରଖିକି ଆସନ୍ତି ଶ୍ରାବଣ ମାସରେ ପାଣି ଢାଳିବା ପାଇଁ ମହାଦେବଙ୍କ ପାଖକୁ।
ତ ଆପଣ ପ୍ରଥମ ଥର ଆସୁଛନ୍ତି?
ହଁ, ନା, ଆମର ଆର ବର୍ଷ ଥିଲା, ଏଇ ବର୍ଷ ପୁଅକୁ ନେଇକି ଆସିଛୁ। ଆର ବର୍ଷ ଆମେ 2 ଜଣ ଯାକ ଆସିଥିଲୁ, ଏଇ ବର୍ଷ ପୁଅ ମୁଁ 3 ଜଣ ଯାକ ଆସିଛୁ। ଆଉ ପୁଅ
ବାବାଙ୍କୁ ଦର୍ଶନ କରିବ, କେତେ ଖୁସି ଲାଗୁଛି, କେତେ?
ବହୁତ ଖୁସି ଲାଗୁଛି, ବହୁତ। 4-5 ବର୍ଷ ମାନସିକ ଆଜି ପୁରା ହେବାକୁ ଯାଉଛି।
ବାବା ଉମାନାଥ ଦେବାୟ, ବାବା ବିଶ୍ୱନାଥ ଦେବାୟ, ବାବା ଗଙ୍ଗାଧର ଦେବାୟ, ବାବା ମୃତ୍ୟୁଞ୍ଜୟ ଦେବାୟ, ବାବା ତ୍ରିଶୂଳଧର ଦେବାୟ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏନେଇ ଦେଖିବେ କି ପୁରା ପଲ୍ଲୀରୁ ସହର ସବୁଠି ଯେଉଁ ଶୈବପୀଠ ରହିଛି ଚଳଚଞ୍ଚଳ ହୋଇ ଉଠିଛି। ପୁରା କହିପାରିବା ଯେଉଁ ଶିବମୟ ଚାରିଆଡ଼େ ହୋଇଯାଇଛି। ହର ହର ବମ୍ ହର ହର ମହାଦେବଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ଆମେ ବର୍ତ୍ତମାନ ଅଛୁ ଯାହାକି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ନିକଟରେ। ଏଠି ଦେଖିବେ କି ସକାଳୁ ସକାଳୁ ପ୍ରବଳ ଭିଡ଼ ହୋଇଥିଲା, ଭକ୍ତଙ୍କର କାଉଡ଼ିଆଙ୍କର ଭିଡ଼ ଲାଗିଥିଲା, ସମାଗମ ହୋଇଥିଲା। ସମସ୍ତେ ଦେଖିବେ କି ଶୃଙ୍ଖଳିତ ଭାବରେ ଯାହାକି ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେ ଅନୁସାରେ ମଧ୍ୟ ଯାହାକି ସେମାନେ ପାଣି ଢାଳି ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରି ସେମାନେ ଯିଏ ଯିଏ ଘରକୁ ଫେରିଛନ୍ତି। ତ ଏବେ ମଧ୍ୟ ଆପଣ ଦେଖୁଛନ୍ତି ଯାହାକି ବାଣପୁର ଅଞ୍ଚଳରୁ ଯାହାକି କିଛି ଆସିଛନ୍ତି, ଯିଏକି ପୁରୁଷ ମହିଳା, ସେମାନେ ଯାହାକି ସେମାନେ ଶିବଙ୍କ ମଥାରେ ପାଣି ଢାଳିଛନ୍ତି। ତ ସେମାନଙ୍କର କିଏ ତ ମାନସିକ ରଖିଛି, କିଏ ତ ଯାହାକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ସିଧାସଳଖ ଆପଣ ଦେଖୁଛନ୍ତି ଯେ ଯେଉଁମାନେ ସେ ଅଛନ୍ତି ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ କେବେଠାରୁ ଆସିଥିଲେ, କେବେଠାରୁ ଚାଲି ଚାଲି ଆସିଥିଲେ, କେଉଁଠୁ ପାଣି ନେଇକରି ଆସିଥିଲେ, କ'ଣ କହିବେ? ବାଣପୁରରୁ ଆସିଛନ୍ତି, ପାଣି ନେଇକରି କେତେ ସମୟ ଲାଗିଲା, ଚାଲି ଚାଲି ଆସିଲେ, କଷ୍ଟ ଭିତରେ ପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଆମେ ତ ଏ ବର୍ଷ ନୂଆ ନୁହେଁ, ଆମେ 22 ବର୍ଷ ଧରି ଜଳଲାଗି କରୁଛୁ। ଶ୍ରାବଣ ମାସ ଆସିଲେ ଆମେ ମାସକୁ ପ୍ରାୟ ବର୍ଷ ସାରା ଅପେକ୍ଷା କରିଥାଉ। ଅନେକ ଯନ୍ତ୍ରଣା ସତ, କିନ୍ତୁ ଯନ୍ତ୍ରଣା ସତ୍ତ୍ୱେ ଏତେ ଭାବ ଭଗବାନଙ୍କ ସହିତ ରହିଛି, ପରମବ୍ରହ୍ମ ଶିବଶଙ୍କରଙ୍କ ସହିତ ରହିଛି। ଶ୍ରାବଣ ମାସ ଆସି ପୂର୍ବରୁ ଆମେ ପୁରା ସଜାଗ ହେଇଯାଉଛୁ, କେବେ ଶ୍ରାବଣ ଆସିବ, ଆମେ କେମିତି ଯିବୁ, ଆମେ କେମିତି ବାବାଙ୍କ ପାଖରେ ପହଞ୍ଚିବୁ। ବାବାଙ୍କ ବିଭିନ୍ନ ପ୍ରକାର ଶୈବ ପୀଠରେ ଆମେ ଜଳଲାଗି କରିଛୁ। ଏ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବା ପାଇଁ ଆମେ ଗାଁ ପାଖର ସବୁ ମହିଳା ପୁରୁଷ ଆମେ ଯିଏ ଯିଏ ବାହାରିଲୁ, ଆମେ ଆସିଛୁ ଏବଂ ଜଳଲାଗି କରିଛୁ। ଭଗବାନଙ୍କ ପାଖରୁ ଅପାର କରୁଣା ଲାଭ କରିଛୁ, ଶାନ୍ତି ଲାଭ କରିଛୁ। ଯାହା ଚାହିଁଛୁ, ଯାହା ମାନସିକ କରୁଛୁ, ଭଗବାନ ତା ହାତ ଧରିକି ବାଟ ଚଲେଇବାର ରଖିଛନ୍ତି। ଆମେ ସେ ବୁଝିଛୁ ତାଙ୍କ ଏତେ କରୁଣା, ମାନେ ଏମିତିକି ତା କଥାରେ କେବେ ବର୍ଣ୍ଣନା କରାଯାଏନି। ଯେତେ ଭକ୍ତି ଆପଣ ନିଷ୍କପଟ ହୃଦୟରେ ତାଙ୍କ ପ୍ରତି ସମର୍ପିତ ଭାବ ରଖିକି ଭଗବାନଙ୍କୁ ଯଦି ଡାକିଲେ ସେ ହାତ ଧରିକି ବାଟ ଚଲାନ୍ତି। ତା ଆମେ
କେବେଠାରୁ ବାହାରିଥିଲେ, କେଉଁଠୁ ପାଣି ନେଲେ?
ଆମେ ବାହାରିଲୁ ବର୍ତ୍ତମାନ ଆମେ ଶନିବାର ଦିନ ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ଆମେ ରବିବାର ଦିନ ସକାଳ 7ଟାରେ ଆମେ ପହଞ୍ଚିଲୁ ଏଠି ଲିଙ୍ଗରାଜ ମନ୍ଦିରରେ ଏବଂ ଅପେକ୍ଷା କରିକି ଥିଲୁ। ଆଜି ମନ୍ଦିର ଖୋଲା ହେବା ପରେ ଆମେ ଜଳଲାଗି କରି ବର୍ତ୍ତମାନ ଜଳଲାଗି କରିସାରିଲୁଣି। ଆମେ ଏଥର ବାବାଙ୍କୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଘରକୁ ଫେରିବୁ। ଏବଂ ଆଉ ଗୋଟିଏ କଥା କହିବି, ଆମେ ଭଗବାନଙ୍କ ପାଖରେ ନିବେଦନ କରିଛୁ ଯେ ସାରା ଯେଉଁ ବିଶ୍ୱରେ ଯେଉଁ ଯୁଦ୍ଧ ପରିସ୍ଥିତି ଲାଗିଛି, ଯେଉଁ ଅଶାନ୍ତି ଅଛି, ଆମେ ପାଳି ସମସ୍ତେ ଡାକିଛୁ ଯେ ଭଗବାନ କରନ୍ତୁ, ପ୍ରଭୁ ଲିଙ୍ଗରାଜ ଯେମିତି ଗୋଟେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରନ୍ତୁ, ଭାଇଚାରା ପ୍ରତିଷ୍ଠା କରନ୍ତୁ। ଯୁଦ୍ଧ ସମସ୍ତଙ୍କର କ୍ଷତି କରେ, ଏଇଟା ପ୍ରାୟ ଗ୍ରାସିବାକୁ ଗଲାଣି। ଭଗବାନ ଲିଙ୍ଗରାଜ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଓଡ଼ିଶାର ସମସ୍ତଙ୍କର ଜନସାଧାରଣ ଶାନ୍ତିରେ ନିରୋଗ ରୋଗମୁକ୍ତ ଏବଂ ଗୋଟେ ଭଲ ମଣିଷ ଭାବରେ ଜୀବନ ବିତାନ୍ତୁ, ଏହା ଆମର କାମନା ଲିଙ୍ଗରାଜ।
ବାବାଙ୍କୁ ଦର୍ଶନ କଲେ, ପାଣି ଢାଳିଲେ, କେତେ ଦର୍ଶନ କଲେ, କେମିତି କହୁଛ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗିଲା। ଯେତେ କଷ୍ଟ ହେଲେ ବି ଜଣା ପଡ଼େନି, ବାବାଙ୍କ ନାଁ ଧରିକି ଆସୁ। କିନ୍ତୁ ମାନସିକ ପୂରଣ କରିଛନ୍ତି। ଏତେ କଷ୍ଟ ଭିତରେ ବି ବାବା ଦୁଃଖ ଶୁଣିଛନ୍ତି।
କ'ଣ ମାନସିକ ରଖିଥିଲେ?
ମାନସିକ ରଖିଛୁ, କିନ୍ତୁ ନ ଢାଳିବା ପୂର୍ବରୁ ବାବା ମାନସିକ ପୂରଣ କରିଦେଇଛନ୍ତି।
କେତେ ବର୍ଷ ହେଲା ପାଣି ଢାଳୁଛନ୍ତି?
ଆଜ୍ଞା, 2 ବର୍ଷ ହେଲା ଢାଳୁଛି, କିନ୍ତୁ ପ୍ରଥମ ଥର ଏଇ ଲିଙ୍ଗରାଜଙ୍କଠି ଢାଳିଲି।
କ'ଣ କହିବେ ମାଉସୀ, ପାଣି ଢାଳିଲେ, ବାବାଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ଭଲ ଲାଗୁଛି। ଆମ କଷ୍ଟ ଜଣାପଡ଼ୁନି। ଆମେ ଯାହା ଭାବିଥିଲୁ ମନ ପୂର୍ଣ୍ଣ କରିଦେଲେ। 14 ବର୍ଷ ହେଲା ପାଣି ହେଲାଣି, ମୋ ପୁଅ ପାଇଁ ପାଣି।
କ'ଣ ବାବାଙ୍କୁ ଦର୍ଶନ କଲେ ମାନେ କୋହଭରା କଣ୍ଠରେ କାନ୍ଦି ପକାଉଛନ୍ତି କାହିଁକି?
ବାବା ମୋ ଦୁଃଖ ଶୁଣିଛନ୍ତି, ସବୁ ଜାଣିଛନ୍ତି। ବାବା ମୋତେ ଦେଇଛନ୍ତି, କଷ୍ଟରୁ ମୁକ୍ତ କରିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ତାଙ୍କର ଯେଉଁ ମାନସିକ ଅଛି ସେ ମାନସିକ ପୂର୍ଣ୍ଣ ହୋଇଛି। ସେ ମଧ୍ୟ କଷ୍ଟ ଥିଲେ ମଧ୍ୟ, ଯନ୍ତ୍ରଣା ଥିଲେ ମଧ୍ୟ ବାବାଙ୍କୁ ପାଣି ଢାଳି ସେ ଅପାର କୃପା ଲାଭ କରିଛନ୍ତି। ପଚାରିବା, କ'ଣ କହିବେ, କେତେ ବର୍ଷ ହେଲା ଆପଣ ପାଣି ଢାଳୁଛନ୍ତି? ଆଉ
ପାଣି ମୋର ଏଇଟା ହେଲା ଆମର ପ୍ରଥମ ବର୍ଷ। ଗଲା ବର୍ଷ କପିଳାସ ଢାଳିଥିଲି, ତାପରେ ଧବଳେଶ୍ୱର ଢାଳିଥିଲି। ଆଉ ମୋର ଆମର ବାଲୁଗାଁ ସେପଟେ ବି 15-16ଟା ମନ୍ଦିର ଆମେ ଢାଳିଛୁ। 21 ବର୍ଷ ହେଲା ପାଣି ଢାଳିବାର।
ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କେମିତି ହେଇଛି?
ହଁ, ଭାରି ଭଲ ଅଛି। ଆମେ ଏଇ ଠାକୁର ମହିମାରେ ଭଲ ଚାଲିକି ଆସିଲୁ। ଆଉ ଆମେ ରବିବାର ଦିନ ପାଣି ସକାଳୁ ଉଠେଇଲୁ, ଶନିବାର ପାଣି ଶୁକ୍ରବାର ଉଠେଇଥିଲୁ, ରବିବାର ସକାଳୁ ଚାଲିଲୁ, ଏ ଶନିବାର।
ଓକେ। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯାହାକି ଲିଙ୍ଗରାଜ ମନ୍ଦିର ଦେଖିବେ କି ସ୍ୱତନ୍ତ୍ର ଭାବରେ ଭିଡ଼ ହୋଇଛି, ଯେହେତୁ ସମୟ ଆଗକୁ ଯାଉଛି, ସେ କାଉଡ଼ିଆ ମାନେ ଢାଳି ଦେଉଛନ୍ତି। କାହିଁକିନା ଏ ବର୍ଷ ଦେଖିବେ କି ଯୋଡ଼ା ଶ୍ରାବଣ ରହିଛି, ତ ଯୋଡ଼ା ଶ୍ରାବଣରୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆଜି ପ୍ରଥମ ସୋମବାର ରହିଛି, ତ ପୁରା ଦେଖିବେ କି ଓଡ଼ିଶାର ଅନେକ ଶୈବପୀଠରେ ମଧ୍ୟ ଭିଡ଼ ଲାଗିଛି। ଅନ୍ୟପଟେ ଯଦି କହିପାରିବା, ଯେହେତୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାହିଁକିନା କଟକ ଭୁବନେଶ୍ୱର ଯେହେତୁ ପ୍ରମୁଖ ଜାଗା ରହିଛି, କାହିଁକିନା ଗଡ଼ଗଡ଼ିଆ ହାଟରୁ ପାଣି ନେଇକରି ଆସୁଛନ୍ତି। ଟ୍ରାଫିକ୍ କଥା କୁହନ୍ତୁ, ଏହା ସହିତ ଯେଉଁ ରୁଟ୍ରେ ଦେଖିବେ କି ସେଠି ମଧ୍ୟ ପାଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ କୌଣସି କାଉଡ଼ିଆମାନେ କୌଣସି ଅସୁବିଧାରେ ନ ପଡ଼ିବେ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥିତ ଭାବରେ ସବୁକିଛି ଢଙ୍ଗ କରାଯାଇଛି। ତ ଅନ୍ୟସହିତ ଯେତେବେଳେ କାଉଡ଼ିଆମାନେ ମଧ୍ୟ ଯେଉଁ ସୋମବାର ରାତିରେ ମଧ୍ୟ ଆସୁଛନ୍ତି, ପୋଲିସ ତାଙ୍କୁ ପାଟ୍ରୋଲିଂ କରି ସାଥିରେ ମଧ୍ୟ ନେଇକରି ଆସୁଛି, କାହିଁକିନା ଯେଉଁଭଳି ଭାବରେ ରାତିରେ ଗାଡ଼ି ଯାତାୟାତ କରୁଛି, ହୁଏତ କୌଣସି ଅଘଟଣ ଘଟିଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ଆଜି ଯେହେତୁ ପ୍ରଥମ ସୋମବାର ଥିଲା, ଲିଙ୍ଗରାଜ କ୍ଷେତ୍ରରେ ମନ୍ଦିରରେ ପାଣି ଢାଳି ସମସ୍ତେ ଅପାର କୃପା ଲାଭ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।